Welcome to my vlog, friends. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ଗୋଟେ କଥା ଆଜି ସେୟାର କରିବା ପାଇଁ ଚାହୁଁଛି। ଆଜି ହେଲା ବାହୁଡ଼ା, ଆପଣମାନେ ଜାଣିଥିବେ। ଆଉ ସେଇ ସ୍ପେଶାଲ ଇଏରେ ଆଉ ମୋ ଝିଆରୀ କ'ଣ କହୁଛି ଗୋଟେ। କ'ଣ ମା, ଚଷମା ନେବା? ସେ ଆକ୍ଚୁଆଲି ଗୋଟେ ଚଷମା ଏମିତି ଧରିଛି, ଚଷମାଟା ତା ଭାଇର, ସେଟା ନେବା ପାଇଁ କହୁଛି। ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ଚାହିଁବି। ଆକ୍ଚୁଆଲି ଆଜି ମୋ ପୁତୁରାର, ମାନେ ମୋ ବଡ଼ ଭାଇଙ୍କ ପୁଅର, ମୋ ପୁତୁରାର ଆଜି ବର୍ଥଡ଼େ। ତ ଯଦି ତାର ବାର୍ଥଡ଼େ, ତ ଆମର ଯେହେତୁ ଜେଜେମା ଇଏ ହେଇଛନ୍ତି, ସେମିତି କିଛି ହେଉନି ସ୍ପେଶାଲ୍, ବଟ୍ ଛୋଟ ଛୁଆ ଯେହେତୁ ତାଙ୍କ ଖୁସି ପାଇଁ କରିବା ପାଇଁ ପଡ଼ିବ। ତ ଆଜି ଆକ୍ଚୁଆଲି ବର୍ଥଡ଼େ ସ୍ପେଶାଲରେ ତାର ଖାଲି ଆମ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ, ସେ ପୁରୀ ତରକାରୀ କ୍ଷୀରି ହୁଏ। ତ ସେଇଟା କରିବାର କାବୁଲି ଚଣା ବତୁରେଇଥିଲି ତରକାରୀ ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, କଥା କ'ଣ କି ଇଭିନିଂରେ ମୁଁ ଗୁପଚୁପ୍ ଟିକେ ଏବେ ଖାଇଦେଇଛି, ରାଗ ଟିକେ ଲାଗୁଛି ତ ପୁରା କେମିତି ଲାଗିଯାଉଛି। ଆଉ ଝିଅ ଯାଇକି ସେପଟେ କାହା ବାବାଙ୍କ ସହିତ କ'ଣ କରୁଛି, ଖେଳୁଛି। ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବି ପୁରା ତାର ବର୍ଥଡ଼େ ବ୍ଲଗ୍। ଆଜି ପୁରା ସ୍ପେଶାଲ୍ ବର୍ଥଡ଼େ, ମାନେ ସ୍ପେଶାଲ୍ ହିଁ ପୁରା ବ୍ଲଗ୍ ରହିବ ମୋର। ତ ଖରାବେଳେ ଫାର୍ଷ୍ଟ ଟାଇମ୍ ମୁଁ ଆଜି, ମାନେ ମୁଁ ଏମିତି ଥରେ ଟ୍ରାଏ କରିଛି କ୍ଷୀରି, ସେଇଟା ମା ବତେଇ ଦେଇଥିଲି, କିନ୍ତୁ ଆଜି ପୁରା ମୁଁ ମୋ ନିଜ ଆଇଡ଼ିଆରୁ ହିଁ କ୍ଷୀରି କରିଛି। ଯାହା ହଉ, thank ଗଡ଼୍, ଜଗନ୍ନାଥଙ୍କ ଦୟାରୁ ଆଜି ବାହୁଡ଼ାରେ ପ୍ରଭୁଙ୍କୁ ଡାକି ଡାକି ମୁଁ କ୍ଷୀରି କରିଥିଲି। ଆଉ କ୍ଷୀରି ପୁରା ମସ୍ତରେ ବି ହେଇଛି, ଟେଷ୍ଟ ବି ଭାଉଜଙ୍କୁ କରେଇଲି, ଭାଉଜ କହିଲେ ହଁ, ପରଫେକ୍ଟ ହେଇଛି ବୋଲି। ତ ମୁଁ କ୍ଷୀରି କରିନେଇଛି, କାବୁଲି ଚଣାଟା ପ୍ରେସର୍ ମାରି ଦେଇଥିଲି। ତ ଭାଉଜ ତାଙ୍କର ତାକୁ ତରକାରୀ ବନାଉଛନ୍ତି, ଏବେ ଅଟା ଚକୁଡ଼ିକି ପୁରୀ କରିବୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ପୁତୁରା ଏଇ ବାହାରେ ତା ସାଙ୍ଗ ସହିତ ଖେଳୁଛି। ତା ମାମୁଁ ଆକ୍ଚୁଆଲି ସେ ମନଷ୍ଟର କାର୍ ଆଣି ଦେଇ, ମାନେ ଗାଡ଼ିଟା ଆଣି ଦେଇଛନ୍ତି, ତ ସେଟା ରିମୋଟ୍ କଣ୍ଟ୍ରୋଲଟା, ସେ ବାହାରେ ଖେଳୁଛି ତା ଫ୍ରେଣ୍ଡ ସହିତ। ତ ଏବେ ଭାଇ ମୁଁ ଗୁପଚୁପ୍ ଖାଇଲୁ, ଭାଉଜ ବି ଖାଇଲେ, ସବୁ ଖାଇ ପିଇ ସାରିଲୁ। ତ ଜଷ୍ଟ ଏବେ ହେଲା କି ବ୍ଲଗ୍ ଟାଇମ୍ ଆଉ ଏନ୍ଜୟ ଟାଇମ୍। ଆକ୍ଚୁଆଲି ତାର ନୂଆ ଡ୍ରେସ୍ ସେ ପିନ୍ଧିଲେ, ମୁଁ ସେଇଟା ବି ସେୟାର କରିବି। ନାଇଁ ମା, କୁଲର୍ ଲାଗନ୍ତିନି। ଏଠି ଝିଆରୀ କୁଲର୍ ସହିତ ଲାଗୁଛି, ବାବା ଶୋଇଛନ୍ତି ସେପଟେ। ତ ସେ ତାର ରେଡ଼ି ହେଇକି ଥିଲା। ଆଉ ତାପରେ ଏପଟେ ଭାଉଜ କ'ଣ କରିଛନ୍ତି କି ସେପଟେ ତରକାରୀ ବନାଉଛନ୍ତି, ଆଉ ମୁଁ ଏପଟେ ମୋର ଇଏ କରୁଛି। ତ ବର୍ଥଡ଼େର ପୁରା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆକ୍ଚୁଆଲି ସାନ ଭାଇ ଆଉ ମୁଁ ଯିବୁ କେକ୍ ଆଣିବା ପାଇଁ। ବାବୁର ସେ ବଟରସ୍କଚ୍ର କେକ୍ ଅର୍ଡ଼ର କରାହେଇଥିଲା, ବଡ଼ ଭାଇ କହିକି ଯାଇଥିଲା, ତ ସେଇଟା କେକ୍ ଆଣିବା ପାଇଁ ଯିବୁ। କେକ୍ ଆଣି ସାରିଲା ପରେ ତାର କେକ୍ କଟିଂ ହେବ, ଆଉ ପୁରୀ ତରକାରୀ କ୍ଷୀରି ଘରେ ହିଁ ଖାଇବୁ, ଆଉ କେହି ନାହିଁ। ସେମିତି କେହି କାହାକୁ ଇନଭାଇଟ୍ କରାହେଇନି, କାହିଁକି ଆମର ହେବା କଥା ନୁହଁ, ଛୋଟ ଛୁଆଙ୍କ ଖୁସି, ସେମାନେ ତ ଜାଣୁନାହାନ୍ତି ସେସବୁ, ସେଥିପାଇଁ। ଓକେ ଫ୍ରେଣ୍ଡସ୍, ମୁଁ ଆଜି ପୁରା ବର୍ଥଡ଼େର ବ୍ଲଗ୍ ପୁରା ଆପଣମାନଙ୍କୁ ସେୟାର କରିବି। ଆଉ ଆଶା କରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ଆଗକୁ ଯିବାକୁ ହେଲ୍ପ କରିବ। ସୋ ଆପଣମାନେ ମୋତେ ଟିକେ ମୋ ବ୍ଲଗ୍କୁ ଆଉ ମୋତେ ଖାସ୍ କରିକି ମୋର ଯେଉଁ ଏଫବି ଚ୍ୟାନେଲ୍ ଅଛି ଅନିତା ବିଶ୍ୱାଳ କହିକି, ମୋତେ ସେ ଚ୍ୟାନେଲ୍ରେ ଟିକେ ସପୋର୍ଟ କରନ୍ତୁ। ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଆଜି ଟୋଟାଲି ଅଲ୍ ଓଭର୍ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିବି, ତାର ବର୍ଥଡ଼େ କେକ୍ କଟିଂଠୁ ନେଇକି ପୁରୀ ତରକାରୀ କ୍ଷୀରି ଆମେ କେମିତି ପ୍ରିପାରେସନ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଷୀରିଟା ସେୟାର କରିବି। କ୍ଷୀରିଟା ଯେହେତୁ ମୁଁ କରିସାରିଛି, ଭାଉଜ ତରକାରୀ କରୁଛୁ, ଆସନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଏଇଟା କ୍ଷୀରିଟା ପୁରା ବସି ଯାଇଛି। ପୁରା କ୍ଷୀରିଟା ଆକ୍ଚୁଆଲି ସୁନ୍ଦର ସେ ପୁରା କ୍ଷୀର 2 ପ୍ୟାକେଟ୍ ଦେଇକି ପୁରା ସୁନ୍ଦର ସେ କ୍ଷୀରିଟା ହେଇଯାଇଛି ଆମର। କ୍ଷୀରି ହେଲା ପରେ ଭାଉଜ ଏଠି ତରକାରୀ କରୁଛନ୍ତି, ଏଠି କାବୁଲି ଚଣା ରଖିଛନ୍ତି। ଆଉ ଏଇଟା ତାଙ୍କର ଏନର୍ଜି ଡ୍ରିଙ୍କଟା, ମାନେ କି ତାଙ୍କୁ ଚା ନହେଲେ ସେ କାମ କରିପାରିବେନି, ତ ଚା ତାଙ୍କୁ ଦରକାର, ଚା ବନେଇକି ପିଉଛନ୍ତି। ଆଉ ଏଇଠି ଚଣା ଆଳୁ, ଏଇଠି ପିଆଜ କାଟିକି ପକେଇଛନ୍ତି, ଭାଉଜ ସେପଟେ ଅଛନ୍ତି ବନଉଛନ୍ତି। ଭାଉଜ ଏଇଠି ଅଛନ୍ତି ଆଉ ବନଉଛନ୍ତି ତରକାରୀ। ଆଉ ଏବେ ସେ ଚଣା ତରକାରୀ କରିସାରିଲା ପରେ ପୁରୀ ବନେଇବୁ, ପୁରୀ ତରକାରୀ କ୍ଷୀରି। ଆଉ ଆଜି କେକ୍ କଟିଂ ହେବ, ସେ କେକ୍ କଟିଂର ପୁରା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଦେଖିବେ। ସେ କେକ୍ କଟିଂ କରିବ, ଏବେ ନାହିଁ ଘରେ, ବାହାରେ ଯାଇକି ଖେଳୁଛି। ଆଉ ଏଇଠି ଝିଆରୀ ଆସିକି କାମ ଲଗେଇଦେଲାଣି, କାହିଁକି ଲୁଣ ପୁରା ଢାଳିକି ଘର ସାରା ଗେଲି ଲୁଣ ପୁରା ଢାଳି ଦେଇଛି ଝିଅ, ଏଇ ଆଉ ଚାଟିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ସେ ଲୁଣ ଆଣିକି ତାର ଖାଇବାରେ ବ୍ୟସ୍ତ। ହାଇ କହିଦେ ମା, ହାଏ ହାଇ କହୁଛି, ଏବେ ନୂଆ ନୂଆ କଥା କହୁଛି। ଦେଖନ୍ତୁ, ଏଇଠି ପୁରା ଲୁଣ ପକେଇ ଦେଇଛି। ଲୁଣ ପକେଇଲା ପରେ ସେ ଏମିତି ନାଟକ କରୁଛି। ମା, ଗୋଟେ ପା ଦେଲୁ ମୋତେ, ଗୋଟେ ଆପା ଦେଇଦେ ପା। ତ ଆପଣମାନଙ୍କୁ ସେ କିସ୍ କଲାଣି ଆଉ ମୋତେ ବି କଲା, ଆପଣମାନଙ୍କୁ ବି ଦେଉଛି। ପ୍ୟାରା ମୋ ଗେଲୁ ଝିଅଟା, ମୋ ସୁନାଟା, ମୋ ମାଟା। ଆଉ ଏମିତି କରୁଥାଏ ଆଉ କାମ ବି ଲଗେଇ ଦେଲାଣି ଏପଟେ। ମୁଁ ବ୍ଲଗ୍ କରୁ କରୁ ସିଏ ଲୁଣ ଆଣିକି, ହଁ, ଲୁଣଟା ଆଣିକି ପୁରା ଗେଲି ହାତ ଦେଖ।
ଲୁଣ ଢାଳି ଦେଇଥିଲା ସେପଟେ। ଓକେ ଫ୍ରେଣ୍ଡସ୍, ମୁଁ କେକ୍ କଟିଂର ଭିଡ଼ିଓ ବର୍ଥଡ଼େ ଟାଇମ୍ର ପୁରା ଆପଣମାନଙ୍କ ସହିତ ସେୟାର କରିବି। ଭାଇ ସାଙ୍ଗରେ ମାର୍କେଟ ଯାଇଥିଲି, କ'ଣ ପାଇଁ କୁହନ୍ତୁ? କେକ୍ ଆଣିବା ପାଇଁ ପୁଅର। ତ ଭାଇ ଆକ୍ଚୁଆଲି ଗୋଟେ ବଟରସ୍କଚ୍ ଅର୍ଡ଼ର ଦେଇଥିଲା, ତ ମୋତେ ସେଟା ଭଲ ଲାଗିଲାନି, ଯେହେତୁ ମୁଁ ତାର ଗୋଟେ ଚକୋବାଲା କେକ୍ ଆଣିଦେଇଛି ଆଉ ତାକୁ ଏବେ ଫ୍ରିଜ୍ରେ ରଖିନେଇଛି। ରଖିନେଲା ପରେ ଦେଖନ୍ତୁ, ଭାଇ, ମୁଁ, ଭାଉଜ ମିଶିକି ବାବୁର ଡେକୋରେଟ୍ କଲୁ ଏଠି ଆଉ ଟେବୁଲରେ। ଫ୍ରେଣ୍ଡସ୍, ଏଇଠି ବେଲୁନ୍ କିଛିଟା ଲଗେଇଛୁ ଆଉ ଉପରେ ଏମିତି ଡେକୋରେଟ୍ କରିଛୁ। ଆଉ ବାବୁ ସେଠି କେକ୍ କଟିଂ କରିବ, ସେଥିପାଇଁ। ଫ୍ରେଣ୍ଡସ୍, ଏବେ କେକ୍ କଟିଂ ହେବ। ତ କେକ୍ କଟିଂ ପାଇଁ କେକ୍ ଆକ୍ଚୁଆଲି ପସନ୍ଦ ମୋର ପୁରା। ରାହୁଲ ଲେଖା ହେଇଛି, ଗୁଡ୍ ନେମ୍ ସୁଧାଂଶୁ। ତାର 8 ଇୟର୍ କଭର୍ ହେଲା। ଦେଖନ୍ତୁ, 8 ଇୟର୍ ହେଲା ତାକୁ, 7 ଇୟର୍ କମ୍ପ୍ଲିଟ୍ ହେଇକି 8 ଇୟର୍ ଚାଲିଲା। ତ ବାବୁର କେକ୍ ଏଇଠି, ସେ ଏବେ କେକ୍ କଟ୍ କରିବ, ସେଥିପାଇଁ। Happy birthday to you. Happy birthday to you. Happy birthday to you, Rahul. Happy birthday to you. ମାମାଙ୍କୁ ଖୁଆ ଆଗେ।
ନା, ବାପାଙ୍କୁ।
ହେଇ ଦାଦା ଯୋଉ ଖୁଇକା ତ ଏ।
ବାପାଙ୍କୁ କହିବି ଯା।
ଆରେ ଆଗେ
ଖଇନି ଲଗେଇନି।
ମୁଁ ଖଇନି ଖାଇଦେବି। ଆଉ ପିଇକୁ ଆଗେ ଦେବେ ତ ଭଉଣୀ। ଏ ପିଇକୁ ଦେ ଆଗେ।
ପିଇକୁ ଦେ।
ପିଇକୁ।
ସେ ଖାଇବନି ବା।
ସେ ଖାଇବ ତ।
ଏ ମା।
କାଟି ନଉଛି।
ଟ୍ରାଙ୍ଗଲ ଟ୍ରାଙ୍ଗଲ।
ଟେଷ୍ଟି ଅଛି କେକ୍ଟା ନା? ଭଲ ଲାଗୁଛି ନା?
ହଁ, ସେମିତି ତଳୁ ତଳୁ ଉଠେଇବୁ।
କେକ୍ର ସବୁଠୁ ବଡ଼ ଇଏ ତାର ପୁରା ଫେଭରେଟ୍ କେକ୍ ନା, ସେଥିପାଇଁ କେମିତି ଖାଉଛି ଦେଖନ୍ତୁ। ତା ବର୍ଥଡେ ସେ କେମିତି ମୋତେ ବି କେକ୍, ବର୍ଥଡେ କେକ୍ ବହୁତ ଭଲ ଲାଗେ। ମୁଁ ଏବେ କେକ୍ ଖାଉଛି। ନିଅନ୍ତୁ, ଆପଣମାନଙ୍କୁ ବି କେକ୍ ସେୟାର କରୁଛି, କାହିଁକିନା ପୁରା ବର୍ଥଡେ ଥିଲା। ବହୁତ ଟେଷ୍ଟି। ଏଇଟା ଆକ୍ଚୁଆଲି ଭ୍ୟାନିଲା, ଚକୋ ଆଉ ହାଲକା ଷ୍ଟ୍ରବେରୀ ଜଷ୍ଟ ମିକ୍ସ ଥିଲା, ମସ୍ତ ଲାଗୁଛି। ଆକ୍ଚୁଆଲି ଭାଇ କହିଥିଲା ବଟରସ୍କଚ୍, ତ ମୁଁ ଟିକେ କେକ୍ଟା ଦେଖିଲି ତ କମ୍ବିନେସନ୍ ମୋତେ ଭଲ ଲାଗିଲାନି। ତ ମୁଁ ମୋ ପସନ୍ଦରେ ଚକୋ ଆଉ ଭ୍ୟାନିଲା ଷ୍ଟ୍ରବେରୀ ଆଣିଥିଲି। ତ ପୁରା କେକ୍ ଦେଖନ୍ତୁ, ଭାଉଜ ମୋତେ ଦେଇଥିଲା, ଖାଇସାରିଲି। ଆମର କାବୁଲି ଚଣା ତରକାରୀ ଭାଉଜ ପୁରା ରେଡ଼ି କରିସାରିଛନ୍ତି। ଏଠି ମୁଁ ପୁରୀ ଏବେ ଛାଣି ଛାଣିକି ରଖୁଛି। ଦେଖନ୍ତୁ କେମିତି ଫୁଲିଛି ପୁରା, କେତେ ସୁନ୍ଦର। ମୁଁ ଛାଣିକି ରଖିଛି ପୁରୀ। ଆଉ ଏଠି ମୁଁ ପୁରୀ ଛାଣୁଛି ବି ଏବେ, ମାନେ ସବୁ ସରିନି। ପୁରୀ ବେଲି ବେଲିକି ମୁଁ ଛାଣୁଛି। ସେ ଇଏ ହେଇଗଲା ପୁରା, ମାନେ କୋଲ୍ଡ ହେଇଗଲା। ଡ୍ୟୁ ଟୁ ଗରମରେ ମୋତେ ପୁରା କେମିତି କେମିତି ଲାଗିଲାଣି। ମୁଁ ଏତିକି ସାରା ଛାଣି ସାରିଲିଣି, ଆଉ ଟିକେ ଛାଣିବାର ଅଛି। ଦେଖନ୍ତୁ, ମୁଁ ଏତେ ସାରା ପୁରୀ ଛାଣି ସାରିଲିଣି। ଆଉ ପୁରୀ ଟିକେ ଛାଣିବାର ଅଛି। ଏତିକି ହେଇଯାଇଛି, ଆଉ ଗୋଟେ ପ୍ଲେଟ୍ ପୁରା ଛାଣି ନେବି। କେତେ ଗରମ ହେଉଛି, ପୁରା ଗରମରେ ପୁରା ପାଗଳା ଲାଗିଗଲାଣି। ହେଲେ ବି ସେଇଥିରେ ମୁଁ ପୁରୀ ଛାଣୁଛି। ଦେଖନ୍ତୁ କେମିତି ପୁରା ଝାଳ ଝାଳ ଗରମରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଝାଳ ଗଡ଼ୁଛି, କି ଗରମ। ମୁଁ ପୁରୀ ବନେଇଲା ବେଳକୁ ପୁରା ପାଗଳା ଲାଗିଗଲାଣି। ସେଇଟା ହେଇଗଲା, ଏବେ ଆଉ ଗୋଟେ ଥାଳି ବନେଇ ନେବି, ଖତମ। ଓକେ ଫ୍ରେଣ୍ଡସ୍, ଆଜି ଦେଖିଲେ ମୋର ବ୍ଲଗ୍, ମୁଁ ଆପଣମାନଙ୍କୁ ସେୟାର କଲି ପୁରା ପୁଅର କଟିଂଠୁ ନେଇକି କେକ୍ କଟିଂଠୁ ନେଇକି ସବୁକିଛି। କେତେ ଗରମରେ ବନଉଛି। ଫ୍ରେଣ୍ଡସ୍, ପ୍ଲିଜ୍ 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 ମୋ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଜି ବାହୁଡ଼ା ଆଶାରେ ମୁଁ ପ୍ରଭୁଙ୍କୁ ଏତିକି ଡାକିଛି କି ସମସ୍ତ ୟୁଟ୍ୟୁବର୍ ମୋର ଭଲରେ ଥାଆନ୍ତୁ। ରହିଲି, okay, bye bye friends, take care.